ହାଇ, ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ସମସ୍ତଙ୍କୁ ରଜ ସଂକ୍ରାନ୍ତିର ଶୁଭେଚ୍ଛା। ଆଜି ମୁଁ ଏତେ ଲେଟ୍ରେ ୱିଶ୍ କରୁଛି, କାହିଁକିନା କାଲି ଏତେ କାମ ଥିଲା ଯେ ଦେହ ଭଲ ଲାଗୁନଥିଲା। ଆଜି କମ୍ପ୍ୟୁଟର କ୍ଲାସ୍ ବି ଯେ ଗଲିନି। କାଲି ବି ରଜ ପାଇଁ ଯିବା ପାଇଁ ଇଚ୍ଛା ହେଲାନି, ଆଜି ବି ଗଲିନି। ଦେହ ଭଲ ଲାଗୁନଥିଲା, ରେଷ୍ଟ କରୁଥିଲି। ସେଥିପାଇଁ ଆଜି ନୂଆ ଡ୍ରେସ୍ ବି ପିନ୍ଧିନି, ନା ଫଟୋ ବି ଉଠେଇନି, ନା ରିଲ୍ ବି କରିନି, କିଛି ବି କରିନି। ଏବେ ଟିକେ ଭଲ ଲାଗିଲା ଦେହ, ଇଚ୍ଛା ହେଲା କ୍ଷୀରି ଖାଇବାକୁ। ଯାଉଛି ଏବେ ମାର୍କେଟକୁ, କ୍ଷୀର ଆଣିବି ଆଣ୍ଡ କ୍ଷୀରି ବନେଇବି, ସେୟାର କରିବି। ତାପରେ ନୂଆ ଡ୍ରେସ୍ ପିନ୍ଧି ରଜ ସଂକ୍ରାନ୍ତି ପାଳିବି ରାତି। ମୁଁ ଏବେ ଯାଉଛି ମାର୍କେଟ କ୍ଷୀର ଆଣିବା ପାଇଁ। ରୁମ୍ ଠାରୁ ଅଳ୍ପ କିଛି ବାଟରେ ହିଁ ମାର୍କେଟ। ଗୋଟେ କ୍ଷୀର ନେଇକି ଆସିବି। ଏବେ ମୁଁ ପହଞ୍ଚି ଯାଇଛି ଆସି ମାର୍କେଟରେ, କ୍ଷୀର ନେବି ଆଉ ଯିବି। କ୍ଷୀର ବି ଆସିଗଲା। ଯିବା, କ୍ଷୀରି କରିବା ଆଉ ଯିବା।
Single petrol.
ହଁ, ଓକେ। ಇಲ್ಲ ಇಲ್ಲ, ହଁ। ଏବେ ମୁଁ କ୍ଷୀର ନେଇକି ଆସିଗଲି। ମୁଁ ଦୋକାନରେ ଆଣିଲା ଟାଇମ୍ରେ ବିଲ୍ କରିବା ଟାଇମ୍ରେ ଭିଡ଼ିଓ କରିବାକୁ ଯାଉଥିଲି। ସେ ଲୋକ କହିଲେ, "କ'ଣ କରୁଛ?" ସେ ଯେଉଁ ଦୋକାନରେ ଯିଏ କାଉଣ୍ଟରରେ ବସିଥିଲେ, ସେ କହିଲେ କି କ'ଣ ଫଟୋ ଉଠାଉଛ? ମୁଁ କହିଲି, ନାଇଁ, ଭିଡ଼ିଓ ବନାଉଛି। ସେଥିପାଇଁ ଭାବିଲି ତାମିଲ ଲୋକ ନା, କ'ଣ ଭାବିବେ, କ'ଣ ଆମ ଫଟୋ ଉଠାଉଛି କ'ଣ। ସେମାନେ ତ ଠିକ୍ସେ ଲାଙ୍ଗୁଏଜ୍ ବି ବୁଝିପାରୁନାହାନ୍ତି, ହିନ୍ଦୀ, ଇଂଲିଶ। ସେଥିପାଇଁ କହିଲି ନ କରିବାଟା ହିଁ ବେଟର୍ ହେବ, ରୁମ୍ ଗଲା ପରେ କରିବି। ଏବେ ଯିବା, କ୍ଷୀରି ବନେଇବା। ଦେଖିବା କେମିତି କେମିତି ପ୍ରୋସେସ୍ରେ ମୁଁ କ୍ଷୀରି ବନାଉଛି। ଏବେ ଗୋଟେ ମୁଠା ଚାଉଳ ନେଇଯାଇଛି। ଜଣେ ମଣିଷ ଆଉ କେତେ, ଗୋଟେ ମୁଠା ହିଁ ବହୁତ ଏନଫ୍। ଭଲ ଭାବେ ଧୋଇଦେବା। ଭଲ ଭାବେ ଚାଉଳକୁ ଧୋଇଦେବା ଫାଷ୍ଟ। ଏମିତି ତ କଲେ କ୍ଷୀରି ଫୁଟିବାକୁ ବହୁତ ଟାଇମ୍ ଲାଗେ। ସେଥିପାଇଁ ଭାବିଛି ପ୍ରେସର୍ କୁକର୍ରେ ହିଁ ଚାଉଳକୁ ଘିଅରେ, ଗୁଆ ଘିଅରେ ଫ୍ରାଏ କରିକି ପ୍ରେସର୍ କୁକର୍ରେ ସିଟି ମାରିଦେବେ। ସେ ଭଲସେ ମାନେ ଚାଉଳଟା ବୋହି ଆସିଲା ପରେ ତାପରେ ପାଣିଟା ଫୁଟିବେ। ତାପରେ କ୍ଷୀର ଫୁଟେଇକି ଫାଷ୍ଟ କାଜୁ, କିସମିସ୍, ଆଲମଣ୍ଡ ଫ୍ରାଏ କରିଦେବା। ତାପରେ ଗରମ ହେଇଗଲାଣି ଜାଗାଟା। କାଜୁ, କିସମିସ୍, ଆଲମଣ୍ଡ ଭଜା ହେଇସାରିଲା ପରେ ଖାଇବାର ମଜା ହିଁ ଅଲଗା। ଆମ ଘରେ ଯେତେବେଳେ କିଛି କାମ ହୁଏ, କିଛି ବାହାଘର ଭୋଜି ନହେଲେ କିଛି ବି ଭୋଜି ଭାତ ହୁଏ, କ୍ଷୀରି ବନା ହେଲା ଆଗରୁ କାଜୁ କିସମିସ୍ ସବୁ ଭଜା ହୁଏ। ପୂଜାରୀ ଆସନ୍ତି, ଯେଉଁ ରୋଷେଇ ହୁଏ ସେତେବେଳେ ମୋ ଡାଡ଼ି ଆଣିକି ମୋତେ ଭଲ ଲାଗେ ବୋଲି ଏତେ ଏତେ ଦିଅନ୍ତି ମୋତେ ଖାଇବାକୁ ଲୁଚେଇକି। ବହୁତ ଭଲ ଲାଗେ କାଜୁ ଖାଇବାକୁ। କିସମିସ୍ ମୋତେ ଭଲ ଲାଗେନି। କେବଳ କ୍ଷୀରି କରିବା ପାଇଁ ଗୋଟେ ପ୍ୟାକେଟ୍ ନେଇକି ଆସିଛି। କାଜୁ ଆଉ ଆଲମଣ୍ଡ ମୋର ବହୁତ ଫେଭରାଇଟ୍। ଆଲମଣ୍ଡ ବି ଅଛି, କିନ୍ତୁ ଆଲମଣ୍ଡ ପକେଇବିନି, କାଜୁ କିସମିସ୍ ପକେଇବି। ତେଲ ଗରମ ହେଇଗଲାଣି। କାଜୁ, କାଜୁ ଆଣିକି ଖାଏ ପ୍ରାୟ ଟାଇମ୍, ତ ବହୁତ ରେଟ୍ ବୋଲି ସବୁବେଳେ ଆଣି ଖାଇପାରୁନି। ଜବ୍ ନାହିଁ, ପଇସା ବି ଯାହା ଥିଲା ସରି ଆସିଲାଣି ପାଇଁ। କାଜୁ କିସମିସ୍ ପୁରା ହେଇ ଆସିଲାଣି। ଏବେ ଗୋଟେ ଜାଗାରେ କାଢ଼ି ନେବା। ଗ୍ୟାସ୍ ବନ୍ଦ କରି ଛୋଟ କାଢ଼ିଦେବା। କିସମିସ୍ ଫ୍ରାଏ ହୁଏ କି ନାହିଁ ମୁଁ ତ ଜାଣିନି ଭଲସେ। କିସମିସ୍ ଫ୍ରାଏ କଲା ପରେ ଏମିତି ଆସିଗଲା। ଚାଉଳକୁ ହାଲକା ଫ୍ରାଏ କରିଦେବା। ଏଟା ଗୁଆ ଘିଅ ମମି ଦେଇଥିଲା, ଟିକେ ଟିକେ କରି ଖାଉଛି ଅଛି ଆଉ, କାରଣ ଘରୁ ଗଲା ପର୍ଯ୍ୟନ୍ତ ତାକୁ ସାଇତିକି ରଖିବାକୁ ପଡ଼ିବ। ତାପରେ ଗରମ ଭାତରେ ଟିକେ ଘିଅ ପକେଇକି ଖାଇବାକୁ ଇଚ୍ଛା, ଗରମ ଭାତ ଘିଅ। ମାନେ କେବେ ଖାଇନଥିବେ, ପୁରା ଭାତ ଓହ୍ଲା ହବ, ଟିକେ ଘିଅ ପକେଇବେ, ଟିକେ ଲୁଣ, ଆଳୁ ଭର୍ତ୍ତା, ଭଜା ଖାଇବ, ବହୁତ ବଢ଼ିଆ ଲାଗିବ। ମୁଁ ଦିନେ ଦିନେ ଖାଏ ଗୁଆ ଘିଅ ପକେଇ। ଘିଅଟା ତରଳି ଯାଇଛି, ଦେଖନ୍ତୁ କେମିତି ଉପାୟରେ ମୁଁ ବାହାର କରୁଛି। ଗରମ ଏମିତି ତ ହଉଛି, ମଣିଷ ବି ତରଳି ଗଲେଣି, ଆଉ ଘିଅ ତ କିଛି ବି ନୁହଁ। ବାଙ୍ଗଲୋରରେ ତ ଗରମର ଟିକେ ମାନେ ଚଳିବ, ଓଡ଼ିଶାରେ ତ ପ୍ରବଳ ଗରମ। ଏଠି ବର୍ଷା ବି ଓଡ଼ିଶାରେ ହଉନି, ଏଠି ତ ମଝିରେ ମଝିରେ ବର୍ଷା ବି ହେଇଯାଉଛି। ଓଡ଼ିଶାରେ ବର୍ଷା ହିଁ ନାହିଁ। ଯେଉଁଠି ବର୍ଷା ଦରକାର, ଚାଷ ବେଶୀ ଆମ ଓଡ଼ିଶାରେ, ସେଠି ବର୍ଷା ହିଁ ହଉନି। ଚାଉଳକୁ ଘିଅରେ ଫ୍ରାଏ କରିଦେଉଛି, ଫ୍ରାଏ କରୁଛି ଦେଖନ୍ତୁ। ଟିକେ ଫ୍ରାଏ କରିବା, ବେଶୀ ଫ୍ରାଏ କରିବା, ଜଷ୍ଟ ଟିକେ ଲାଲ ଅଂଶ ଆସିଲେ ପାଣି ଦେଇକି ସିଟି ମାରିଦେବା। ମୋବାଇଲ ତଳେ ପଡ଼ିଗଲା, ରଖୁଛି। ଏବେ ତ ଟିକେ ଲାଲ ଆସିଗଲାଣି, ଏବେ ପାଣି ଦେଇଦେବା। ଅଧ ଗୋଟେ ମୁଠା ଚାଉଳରେ ଅଧ କଂସା ପାଣି ଦେଇଦେବି। ସ୍ଲାଇଟ୍ ଲୁଣ ଟିକେ ପଡ଼ିବ କ୍ଷୀରିରେ, ନହେଲେ ଅଲଣା ଲାଗିବ କ୍ଷୀରି। ସ୍ଲାଇଟ୍ ଲୁଣ। ଏବେ କ୍ଷୀରି ହେଇଯାଇଛି, ଦେଖାଉଛି। ଏବେ କ୍ଷୀର ଦେଇଦେବା। ଦେଖନ୍ତୁ, ଏବେ କ୍ଷୀର ଦେଇଦେଇଛି। କ୍ଷୀର ଫୁଟିଲା ପରେ ଚିନି ପକେଇବା। ତ 15ଟା 20ଟା ସିଟି ପରେ ଚାଉଳ ପୁରା ମାନେ ମେନ୍ ହେଲା। ନହେଲେ ତ ଏମିତି ଯଦି କ୍ଷୀରି କରିବେ ବିନା ପ୍ରେସର୍ କୁକର୍ରେ ତ ବହୁତ ଟାଇମ୍ ଲାଗିବ, 2ରୁ 3 ଘଣ୍ଟା ଲାଗିଯିବ। ମୁଁ କହିଲି ଏତେ ଟାଇମ୍ ଗରମରେ ଆଉ ଗ୍ୟାସ୍ ପାଖରେ ଛିଡ଼ା ହେଇବା ପେସେନ୍ସ ନାହିଁ, ପ୍ରେସର୍ କୁକର୍ରେ କରିଦେବା। କାଲି ମୋ ମମି କହିଲା ଏମିତି କରିବାକୁ। ଆପଣମାନେ ବି ଏମିତି ଟ୍ରାଏ କରିବେ, ଭଲ ଇଜି ମେଥଡ଼, ଜଲ୍ଦି ହେବ। ଦେଖନ୍ତୁ କେତେ ବଢ଼ିଆ ମଜାରେ ହେଇଯାଇଛି। ଆଉ ଫୁଟିଲା ପରେ ଚିନି ପକାଇବା ଆଉ କାଜୁ କିସମିସ୍ ଫ୍ରାଏ ରହିଛି ପକାଇବା। ପୂଜା ହେଇଗଲା ପରେ। ସୋ ଫାଇନାଲି ବହୁତ ସମୟ ପରେ ଏବେ କ୍ଷୀରି ହେଇଯିବ 10 ମିନିଟ୍ ପରେ। ଏବେ କ୍ଷୀର ଟିକେ ଫୁଟିଲା ପରେ ଚିନି ପକାଇ ଦେଇଛି ଆଉ ତେଜପତ୍ର ଆଉ ଗୁଜୁରାତି ବି ପକାଇ ଦେଇଛି। ଓହ୍ଲେଇଲା ପରେ କାଜୁ କିସମିସଟା ପଡ଼ିବ। ଦେଖନ୍ତୁ କେତେ ବଢ଼ିଆ ମଜାରେ ବଢ଼ିଆ କଲର୍ ବି ଦେଖାଯାଉଛି। ପୁଣି ରେଡ଼ି ବି ହେବାର ଅଛି, ଟିକେ ଫଟୋ ସୁଟ୍ କରିବି ଆଉ ଟିକେ ରିଲ୍ କିଛି ବାକି ଥିଲା କାଲି ବନେଇବାର, ଆଜି କିଛି ରିଲ୍ ବନେଇବି। ଆଜି ଡ୍ରେସ୍ ବି ପିନ୍ଧିନି, ଏବେ ଟିକେ କାମ ତ ସରିଗଲା, ଏବେ ଟିକେ ରେଡ଼ି ହେବି ଆଉ ତାପରେ ଫଟୋ ଉଠେଇକି ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବି। ସୋ ଏବେ ରେଡ଼ି ହେଇଯାଇଛି କ୍ଷୀରି। ଏବେ ଲାଷ୍ଟରେ ଓହ୍ଲେଇ ଦେଲି ବି ଗ୍ୟାସ୍ରୁ। ଏବେ କାଜୁ କିସମିସ୍ ପକାଇଦେବା। ଗୋଳେଇ ଦେବା। ଏବେ ଟିକେ ଟେଷ୍ଟ କରିବା କେମିତି ଲାଗୁଛି କ୍ଷୀରି। ବଢ଼ିଆ ଲାଗୁଛି। ଆପଣମାନେ ବି ଜଣେଇବେ କମେଣ୍ଟ ମାଧ୍ୟମରେ କେମିତି ହେଇଛି। ଏବେ ମୁଁ ପୁରୀ ଆଉ ଚା ଖାଉଛି। ବହୁତ ବାସି ପୁରୀ ସହିତ ଚାର ଟେଷ୍ଟ ହିଁ କିଛି ଅଲଗା। ନିହାତି ଥରେ ଟ୍ରାଏ କରିବେ। ଦେଖନ୍ତୁ, ପୁରୀ ଚା ଏବେ ଖାଇବା ଆଉ ମଜା ନେବା। ବାহ, ଚାଲନ୍ତୁ ଖାଇଦେବା। ସୋ ଫାଇନାଲି ମୁଁ ରେଡ଼ି ହେଇଯାଇଛି। ସମସ୍ତଙ୍କର ରଜ ସରିଲା, ମୋର ବୋଧେ ରଜ ଆରମ୍ଭ ହେଲା। ମୁଁ ରେଡ଼ି ହେଇଯାଇଛି, ଏବେ କିଛି ଫଟୋ ଉଠେଇଦେବା ଆଉ କିଛି ରିଲ୍ସ କରିବା। ଦେଖନ୍ତୁ କେମିତି ଦେଖାଯାଉଛି, ଜଣେଇବେ କମେଣ୍ଟରେ।